ଦେଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଟିଭି ଶ୍ରଦ୍ଧା ସୁମନ ପରିବାର ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ। ଆମେ ପାର୍ଟ 1 ଭିଡ଼ିଓରେ ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲାର ପ୍ରତିନିଧିମାନଙ୍କୁ ଶୁଭ ସ୍ୱାଗତମ କରିଥିଲେ ଏବଂ ସେମାନଙ୍କ ବିଷୟରେ ଆପଣମାନଙ୍କୁ ଅବଗତ କରାଇଥିଲୁ। ପାର୍ଟ 2 ଭିଡ଼ିଓରେ ଖୋର୍ଦ୍ଧା, କେନ୍ଦୁଝର, ବୌଦ୍ଧ ଜିଲ୍ଲାର ପ୍ରତିନିଧିମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ଶପଥ ପାଠରେ ମଧ୍ୟ ଆମେ ସାମିଲ ହୋଇଥିଲେ। ଆଜି ଆମେ ପାର୍ଟ 3 ଭିଡ଼ିଓରେ କେନ୍ଦୁଝର, ମୟୂରଭଞ୍ଜର କେତେକ ଜିଲ୍ଲା ପ୍ରତିନିଧିଙ୍କ ଶପଥ ପାଠରେ ସାମିଲ ହେବା ଏବଂ ସେମାନଙ୍କୁ ଶୁଭ ସ୍ୱାଗତମ କରିବା।
ସ୍ୱାଗତ ଦୀପ ଜାଳି ଲା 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 ଲା, ଆଶାର ପିଡ଼ି ମେଲି ଲା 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 ଲା। ସ୍ୱାଗତ ଦୀପ ଜାଳି ଆଶାର ପିଡ଼ି ମେଲି ବସିଅଛୁ ଆମେ ତୁମ ଆଗମନେ, ବସିଅଛୁ ଆମେ ତୁମ ଆଗମନେ। ଆସ ଅତିଥି ବସ ଆସନେ, ଆସ ଅତିଥି ବସ ଆସନେ।
ବ୍ରିଗେଡ୍ ଭବନ ଭୁବନେଶ୍ୱରର ଚେୟାରପର୍ସନ ତଥା ଶ୍ରଦ୍ଧା ସୁମନ ପରିବାରର ପ୍ରତିଷ୍ଠାତା ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତ ଦର୍ଶକଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ୍ ଶ୍ରୀ ଅକାଲ। ଶ୍ରଦ୍ଧା ସୁମନ ପରିବାର ହେଉଛି ବ୍ରିଗେଡ୍ ଭବନ ଓଏସ୍ବିଏସ୍ ଫାଉଣ୍ଡେସନ ଭୁବନେଶ୍ୱରର ଏକ ସାମାଜିକ କଲ୍ୟାଣ ଅନୁଷ୍ଠାନ। ଶ୍ରଦ୍ଧା ସୁମନ ପରିବାର ଆଦର୍ଶ ଲକ୍ଷ୍ୟ ହେଉଛି ସୁସ୍ଥ ସମାଜ ଗଠନରେ ସହାୟକ ହେବା। ଏହାର 3S ମନ୍ତ୍ର ହେଉଛି ଭାବଗର୍ଭକ। S1 ହେଲା ଶିକ୍ଷା, S2 ହେଲା ସଂସ୍କାର, S3 ହେଲା ସେବା। ଟିଭି ଶ୍ରଦ୍ଧା ସୁମନ ପରିବାର ହେଉଛି ପ୍ରଚାରର ମାଧ୍ୟମ ମାତ୍ର। ଏହା ବର୍ତ୍ତମାନ ପାଇଁ ୟୁଟ୍ୟୁବରେ ଉପଲବ୍ଧ। ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଆଦର୍ଶକୁ ଓଡ଼ିଶାର ପ୍ରତ୍ୟେକଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆମର ପ୍ରତ୍ୟେକ ଜିଲ୍ଲା ବ୍ଲକରେ ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି କାର୍ଯ୍ୟରତ। ଆଜି ହେଉଛି କେତେକ ଜିଲ୍ଲା ପ୍ରତିନିଧିଙ୍କ ସୁସ୍ୱାଗତମ ଦିବସ। ଆସନ୍ତୁ ସେମାନଙ୍କୁ ଭେଟିବା ଏବଂ ଆଜିର ଶପଥ ପାଠ ଉତ୍ସବରେ ସେମାନଙ୍କଠାରୁ କିଛି ଶୁଣିବା।
ନମସ୍କାର, ବ୍ରିଗେଡ୍ ଭବନରୁ ମୁଁ କ୍ୟାରେଟ୍ ପୂର୍ଣ୍ଣମ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏ ହେଲେ ସଞ୍ଜୟ କୁମାର ଦାସ, ଘଟଗାଁ, କେଉଁଝର ଅଧିବାସୀ। ଓଡ଼ିଶୀ ନୃତ୍ୟରେ ଜଣେ ପାରଙ୍ଗମ ବ୍ୟକ୍ତିତ୍ୱ, ସର୍ବୋପରି ଶିକ୍ଷାପ୍ରେମୀ ଓ ଜଣେ ସମାଜସେବୀ। ତାଙ୍କୁ ଆମ କେଉଁଝର ଜିଲ୍ଲା ଘଟଗାଁ ସର୍କଲର ଟିଭି ଶ୍ରଦ୍ଧା ସୁମନ ପରିବାର ତରଫରୁ ପ୍ରଚାର ପ୍ରସାର ଦାୟିତ୍ୱ ଦିଆଯାଇଛି। ଆଶା ବିଶ୍ୱାସ ସେ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିବେ।
ନମସ୍କାର, ମୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡିଭିଜନ ଘଟଗାଁ ନିବାସୀ ଶ୍ରୀ ସଞ୍ଜୟ କୁମାର ଦାସ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଶିକ୍ଷକ, ସାହିତ୍ୟିକ, ଜଣେ ସମାଜସେବକ ଭାବରେ ଜୀବନ ପଥରେ ଆଗେଇ ଚାଲିଛି। ମୋତେ କେନ୍ଦୁଝର ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବି ଗ୍ରେଡ଼୍ ଭୁବନ ଭୁବନେଶ୍ୱର ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି। ଜଣେ ଶୃଙ୍ଖଳିତ ନିଷ୍ଠାପର କର୍ମୀ ଭାବରେ କାର୍ଯ୍ୟ କରିବାକୁ ମୁଁ ଶପଥ ନେଉଛି। ମୋ ଜିଲ୍ଲାର ବି ଗ୍ରେଡ଼୍ ଶ୍ରଦ୍ଧା ସୁମନ ପରିବାର ଶିକ୍ଷା, ସଂସ୍କାର ଏବଂ ସେବାମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିବି। ଭଗବାନ ମୋତେ ଏଭଳି ମହତ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଅନ୍ତୁ। ସର୍ବଶେଷରେ କେନ୍ଦୁଝର ଜିଲ୍ଲା ଏବଂ ଆନନ୍ଦପୁର ଡିଭିଜନ ଘଟଗାଁ ଅଞ୍ଚଳର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ସମସ୍ତ ମୋ ସାରୁ ସମବୟସର ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଭଟକେଶ୍ୱର। ନମସ୍କାର।
ଏ ଜୀବନ ସତେ ଅଗ୍ନିପଥ ଦିଏ, ଚାଲିବାଟା ଭାରି କଷ୍ଟ ହୋ, ଚାଲିବାଟା ଭାରି କଷ୍ଟ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ।
ଏ ଏଲ୍ ରାଜକୁମାର ଘୋଷ, ବାରିପଦା, ମୟୂରଭଞ୍ଜ ନିବାସୀ, ଜଣେ କଲେଜ ଅଧ୍ୟାପକ, ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜ ସଂସ୍କାରକ। ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ସର୍କଲ ପାଇଁ ଟିଭି ଶ୍ରଦ୍ଧା ସୁମନ ପରିବାର ଦାୟିତ୍ୱ ଅର୍ପଣ କରାଯାଇଛି। ଆଶା ବିଶ୍ୱାସ ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ।
ମୁଁ ମୟୂରଭଞ୍ଜ ଜିଲ୍ଲା ବାରିପଦା ନିବାସୀ ରାଜକୁମାର ଘୋଷ, ଜଣେ ଶିକ୍ଷାପ୍ରେମୀ ଓ ସମାଜସେବକ ଭାବେ ଜୀବନ ପଥରେ ଆଗେଇ ଚାଲିଛି। ମୋତେ ମୟୂରଭଞ୍ଜ ଜିଲ୍ଲା ଟିଭି ଶ୍ରଦ୍ଧା ସୁମନ ପରିବାରର ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବ୍ରିଗେଡ଼ ଭବନ ଭୁବନେଶ୍ୱର ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି। ଜଣେ ଶୃଙ୍ଖଳିତ ଓ ନିଷ୍ଠାପର କର୍ମୀ ଭାବେ କାର୍ଯ୍ୟ କରିବାର ମୁଁ ଶପଥ ନେଉଛି। ମୋ ଜିଲ୍ଲାରେ ଟିଭି ଶ୍ରଦ୍ଧା ସୁମନ ପରିବାରର ଶିକ୍ଷା, ସଂସ୍କାର ଓ ସେବାମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥେଷ୍ଟ ଚେଷ୍ଟା କରିବି। ଭଗବାନ ମୋତେ ଏଭଳି ମହତ୍ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଅନ୍ତୁ। ସମସ୍ତ ମୟୂରଭଞ୍ଜ ଜିଲ୍ଲାର ବୟୋଜ୍ୟେଷ୍ଠମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି।
ଦେଶ ପାଇଁ ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦ ଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଏ ଆଶିଷ କୁମାର ବାଗ୍ତି ଜଣେ ଶିକ୍ଷାବିତ୍ ଓ ସାମାଜିକ କଲ୍ୟାଣ ଅନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିତ୍ୱ। ତାଙ୍କୁ ଆମେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସର୍କଲର ଟିଭି ଶ୍ରଦ୍ଧା ସୁମନ ପରିବାର ଦାୟିତ୍ୱ ଅର୍ପଣ କରାଯାଇଛି। ଆଶା ବିଶ୍ୱାସ ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ।
ମୁଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିବାସୀ ଶ୍ରୀ ଆଶିଷ କୁମାର ବାଗତି, ଜଣେ ଶିକ୍ଷାପ୍ରେମୀ ଓ ସମାଜସେବକ ଭାବେ ଜୀବନ ପଥରେ ଆଗେଇ ଚାଲିଛି। ମୋତେ ମୟୂରଭଞ୍ଜ ଜିଲ୍ଲା ଟିଭି ଶ୍ରଦ୍ଧା ସୁମନ ପରିବାରର ଜିଲ୍ଲା ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବ୍ରିଗେଡ଼ ଭବନ ଭୁବନେଶ୍ୱର ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି। ଜଣେ ଶୃଙ୍ଖଳିତ ଓ ନିଷ୍ଠାପର କର୍ମୀ ଭାବେ କାର୍ଯ୍ୟ କରିବାର ମୁଁ ଶପଥ ନେଉଛି। ମୋ ଜିଲ୍ଲାରେ ଟିଭି ଶ୍ରଦ୍ଧା ସୁମନ ପରିବାରର ଶିକ୍ଷା, ସଂସ୍କାର ଓ ସେବାମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିବି। ଭଗବାନ ମୋତେ ଏଭଳି ମହତ୍ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଅନ୍ତୁ। ସମସ୍ତ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ମୋର ନମସ୍କାର।
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ମନା। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ମନା। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା।
ଏକ ବିଶେଷ ସୂଚନା, ଆପଣ ଆମର ଟିଭି ଶ୍ରଦ୍ଧା ସୁମନ ପରିବାରର କାର୍ଯ୍ୟକ୍ରମକୁ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ସଞ୍ଚାଳନ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ହିଁ ପାର୍ଟ ଟାଇମ୍ ଜବ୍ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
Care of Brigade Bhavan, plot number L1739, Phase 2, Post Dumduma, Housing Board Colony, via Khandagiri, Bhubaneswar, PIN 751019।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।